ଗତ 20 ତାରିଖରେ କଟକ ଜିଲ୍ଲା ବଡ଼ମ୍ବାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ଓ କଟକ ଜିଲ୍ଲା ସଭାପତିଙ୍କ କୁଶ ପୁତ୍ତଳିକା ଦାହ ଘଟଣାର ପ୍ରତିକ୍ରିୟା ରଖିଛି କଟକ ଜିଲ୍ଲା ଡ୍ରାଇଭର ମହାସଂଘ। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କମିଟି ଏହାର ବିରୋଧ କରିବା ସହିତ ଏଭଳି ଘଟଣାକୁ ନିନ୍ଦା କରିଛି। ଏହି ଘଟଣାରେ ରାଜ୍ୟ ସଂଘକୁ ବଦନାମ କରିବା ପାଇଁ କିଛି ବିରୋଧୀ ଗୋଷ୍ଠୀ ଚକ୍ରାନ୍ତ କରି ଏଭଳି କାଣ୍ଡ ଘଟାଇଛନ୍ତି। ବଡ଼ମ୍ବା ବ୍ଲକର ତିନୋଟି ପଞ୍ଚାୟତର ଡ୍ରାଇଭରମାନଙ୍କର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସଂଘ ସହିତ ଜିଲ୍ଲା ସଂଘ ବହୁବାର ଚେଷ୍ଟା କରିଆସିଛି। ତେବେ ଏହାକୁ ଅପେକ୍ଷା ନକରି ରାଜ୍ୟ ଓ ଜିଲ୍ଲା ସଭାପତିଙ୍କ କୁଶପୁତ୍ତଳିକା ଦାହ କରିବା ଗ୍ରହଣୀୟ ନୁହେଁ। ଯେଉଁ ଭାଇ ଏଭଳି ଘଟାଇଛନ୍ତି, ସେମାନଙ୍କୁ ମହାସଂଘ କଳା ତାଲିକାଭୁକ୍ତ କରିବ। ଏହା ବିରୋଧରେ ମହାସଂଘ ଆଗାମୀ ଦିନରେ ଆଇନର ଆଶ୍ରୟ ନେବ। ଡ୍ରାଇଭର ମହାସଂଘ ଏଭଳି ବିଶୃଙ୍ଖଳାକୁ ପ୍ରଶ୍ରୟ ଦେବ ନାହିଁ। ରାଜ୍ୟରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ମହାସଂଘ ସହିତ ଜଡ଼ିତ ହୋଇ ରହିଛନ୍ତି। ସମସ୍ତ ସଦସ୍ୟଙ୍କ ସୁଖ ଦୁଃଖରେ ମହାସଂଘ ସଦାସର୍ବଦା ରହିଆସିଛି। ଯେତେବେଳେ କିଛି ଡ୍ରାଇଭରଙ୍କ ସମସ୍ୟା ଆସେ, ମହାସଂଘ ତାହାକୁ ସମସ୍ତଙ୍କ ସହଯୋଗରେ ସମସ୍ୟାର ସମାଧାନ କରିଥାଏ। କିନ୍ତୁ ଏହି ଘଟଣାକୁ ସମ୍ପୂର୍ଣ୍ଣ ଅଣସଂଗଠିତ ଡ୍ରାଇଭରମାନେ ଘଟାଇଛନ୍ତି। କଟକ ଜିଲ୍ଲାର ପାଖାପାଖି 25,000 ସଦସ୍ୟ ଏକାଠି ହୋଇଛନ୍ତି। କେବେ ବି କୌଣସି ସମସ୍ୟା ଆସିଲେ ଡ୍ରାଇଭର ମହାସଂଘ ଏହାର ସମାଧାନ ପାଇଁ ସଦାସର୍ବଦା ଚେଷ୍ଟା କରିଥାଏ। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର ଏଭଳି କାର୍ଯ୍ୟକୁ ମହାସଂଘ ନିନ୍ଦା କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ସାମ୍ବାଦିକ କଟକ ଜିଲ୍ଲା ଡ୍ରାଇଭର ମହାସଂଘ ପ୍ରକାଶ କରିଛି।
ଆମର କଟକ ଜିଲ୍ଲା ବଡ଼ଗାଁ ବ୍ଲକ ବିଗତ 3-4 ଦିନ ତଳେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି।
କ'ଣ?
ସେହି ସକାଶେ ଆଜି ପ୍ରେସ୍ ମିଟ୍ ଡକା ହେଇଛି।
କ'ଣ ଅପ୍ରୀତିକର ପରିସ୍ଥିତି?
ଅପ୍ରୀତିକର ପରିସ୍ଥିତି କ'ଣ, ବଡ଼ମ୍ବା ବ୍ଲକ ସହିତ କିଛି ପଞ୍ଚାୟତର କିଛି ରହିଥିଲା, ତାଙ୍କର ରହିଛି ଆଗରୁ ଝାମେଲା ରହିଥିଲା, ସମସ୍ୟା ରହିଥିଲା। ସେ ପଞ୍ଚାୟତର ପ୍ରତ୍ୟେକ ଭାଇମାନେ ଜିଲ୍ଲାକୁ ଏବଂ ରାଜ୍ୟକୁ ବ୍ଲକକୁ ଜଣାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ସମସ୍ୟାର ସମାଧାନ ହେଇନପାରିଛି କିମ୍ବା କିଛି ସମୟ ନିଆଯାଇଥିଲା, କିନ୍ତୁ ସେ ସମୟକୁ ସେମାନେ ଅପେକ୍ଷା ନକରି ରାଜ୍ୟ କମିଟିର ସଭାପତି ମହୋଦୟ ଏବଂ ଜିଲ୍ଲା କମିଟିର ସଭାପତିଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି।
ହଁ, କ'ଣ ଆପଣ ତା ଉପରେ କ'ଣ ଡିଫେଣ୍ଡ?
କ'ଣ କିଛି ସେ ଯେଉଁ କଥାକୁ ନେଇକି ଏସବୁ ସମସ୍ୟା ସୃଷ୍ଟି କରିଛନ୍ତି, ଜିଲ୍ଲା ତରଫରୁ ନିଶ୍ଚିନ୍ତ ସମାଧାନର ସମସ୍ୟା କରିବା ପାଇଁ ବିଗତ ଦିନ ମାସେ ତଳେ ଜିଲ୍ଲା କମିଟି ତରଫରୁ ନୂତନ ଜିଲ୍ଲା କମିଟି ଗଠନ ହୋଇସାରିଲା ପରେ ଏମର୍ଜେନ୍ସି ଗୋଟେ ବୈଠକ ଡକାଯାଇଥିଲା ବଡ଼ମ୍ବାର ପ୍ରତି ବ୍ଲକ ପ୍ରତି ପଞ୍ଚାୟତକୁ ନେଇକି, ଏବଂ ସେଠି କୁହାଯାଇଥିଲା ପ୍ରତି ଯେତିକି ବି ଅସୁବିଧା ରହିଛି ବଡ଼ମ୍ବା ବ୍ଲକର ପ୍ରତି ପଞ୍ଚାୟତର ଭାଇମାନଙ୍କୁ ଡାକନ୍ତୁ, ଆଗାମୀ ଦିନରେ ତାର ସମସ୍ୟାର ସମାଧାନ କରାଯିବ। ଏ କାମ କରିକି ଆସିଲା ପରେ ଗୋଟେ ଏମର୍ଜେନ୍ସି ବୈଠକ ଡାକିଲା ପରେ ତାର କିଛି ଦିନ ପରେ ବଡ଼ମ୍ବା ବ୍ଲକର କମିଟି ଯେଉଁ ଅଛନ୍ତି ପଞ୍ଚାୟତକୁ ନେଇକି ସେ ବି ଗୋଟେ ବୈଠକ ଡାକିଥିଲେ ଏବଂ ସେଠି ବି ନିଷ୍ପତ୍ତି ହେଇଥିଲା ଯାହା ବି ଯାହା ସମସ୍ୟା ରହିଛି ସେଟାକୁ ଯଥାଶୀଘ୍ର ସମାଧାନ କରାଯିବ। କିନ୍ତୁ ସେଟାକୁ ସେ ଯେଉଁ ପଞ୍ଚାୟତର ତିନି ପଞ୍ଚାୟତର ଭାଇମାନେ ଅପେକ୍ଷା ନ କରି ତାପରେ ଯେଉଁ ଭାଇମାନେ ଏ କାମ କରିଛନ୍ତି ସେମାନେ ବିଗତ ଦିନରେ ମୋ ପାଖକୁ ଆସିଥିଲେ ଏ ସମସ୍ୟା ନେଇକି। ସମସ୍ୟା ନେଇକି ଆସିଲା ଭିତରେ ସେମାନେ କହିଥିଲେ ବଡ଼ମ୍ବା 2 ଗୋଟେ ଆମକୁ ଦେବା ପାଇଁ, କିନ୍ତୁ ସେଠି ଜିଲ୍ଲା କମିଟିର ନିଷ୍ପତ୍ତି ରହିଥିଲା କୌଣସି ବ୍ଲକକୁ ବିଭାଗ କରାଯିବ ନାହିଁ, କିନ୍ତୁ ସମସ୍ୟାର ସମାଧାନ ନିଶ୍ଚିତ କରାଯିବ। କିନ୍ତୁ ସେ ଭାଇମାନେ ସେଟାକୁ ଅପେକ୍ଷା କରିନଥିଲେ, କାରଣ ଗୋଟିଏ ବ୍ଲକକୁ ଯେଣୁ ଆମେ ଜିଲ୍ଲା ଦାୟିତ୍ୱରେ ଅଛୁ କିମ୍ବା ଆମେ ଗୋଟେ ସଂଗଠିତ ହେଇକି ଅଛୁ, ତେଣୁକରି ଗୋଟିଏ ବ୍ଲକକୁ ବିଭାଗ କରିବା ପାଇଁ ଆମେ ଚାହିଁଲୁ ନାହିଁ କିମ୍ବା ଏଇଟା ନିୟମ ବାହାରେ ଆମେ କୌଣସି ବ୍ଲକକୁ ବିଭାଗ କରିପାରିବୁ ନାହିଁ। ଦ୍ୱିତୀୟ କଥା ରହୁଛି ଆଉ ଗୋଟିଏ ଯେଉଁ ପଞ୍ଚାୟତର ଭାଇମାନେ ଏସବୁ ସମସ୍ୟା ସୃଷ୍ଟି କରିଛନ୍ତି, ବିଗତ ଦିନରେ ଆମର ଅଲଗା ସମ୍ପ୍ରଦାୟର ଜଣେ ଭାଇ ଦେହତ୍ୟାଗ କଲେ, ସେମାନେ ବ୍ଲକକୁ ଜଣେଇ ନାହାନ୍ତି କି କୌଣସି ସୂଚନା ଦେଇନାହାନ୍ତି, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଯଦି ପ୍ରତି
ବ୍ଲକକୁ ବିଭାଗ କରିବା ପାଇଁ
ବଡ଼ମ୍ବା ବ୍ଲକ ପ୍ରତିମୂର୍ତ୍ତି ଯେଉଁ ସ୍ଥାପନ କଲେ ତା ଦେହରେ ସେଇ ପଞ୍ଚାୟତର ଭାଇମାନେ ବିରୋଧ କରିଥିଲେ ଏବଂ ଏଇଟା ବ୍ଲକ ତରଫରୁ ବିରୋଧ ଆସିଥିଲା। ତାପରେ ସେଇମାନେ ସେ ପ୍ରତିମୂର୍ତ୍ତିକୁ ଉଠେଇ ନେଇଥିଲେ, କାରଣ ଏଇଟା ବି ଗୋଟେ ସମସ୍ୟା ନିହାତି ସୃଷ୍ଟି କରିଛନ୍ତି।
ନାଇଁ, ଆପଣମାନଙ୍କର ଯାହା
ଭାଇ ଯେଉଁ ଅଭିଯୋଗ ରଖିଛନ୍ତି ସେ ଅଭିଯୋଗଟି ହେଉଛି ବଡ଼ଗାଁ ବ୍ଲକ ପାଇଁ, ସେଥିରେ ଜିଲ୍ଲା କମିଟିର କୌଣସି ହସ୍ତକ୍ଷେପ ନାହିଁ କିମ୍ବା ସେଥିରେ ରାଜ୍ୟ କମିଟିର କୌଣସି ଅବଗତ ନାହିଁ।
କେମିତି ବଡ଼ମ୍ବାକୁ ନେଇକି ଆପଣ ରାଜ୍ୟ କମିଟି ତାକୁ ତଦନ୍ତ କରି ତାକୁ ବାହାର କରିଥାନ୍ତେ, ଇଏ ଗୋଟେ ଆପଣଙ୍କ
ଘଟଣା ଆଜ୍ଞା, କାରଣ 14 ବ୍ଲକ 3 NC କଟକ ଜିଲ୍ଲା ଭିତରେ 300ରୁ ଉର୍ଦ୍ଧ୍ୱ ପଞ୍ଚାୟତ, କେଉଁ ପଞ୍ଚାୟତରେ କ'ଣ କରାଯାଉଛି ସବୁ କଥା ବି ସାମ୍ନାକୁ ଆସୁନାହିଁ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ଆମ ବଡ଼ଗାଁ ବ୍ଲକର ଯେଉଁ ସଭାପତି ଅଛନ୍ତି, ମୋ ପାଖକୁ ଖବର ଆସିଥିଲା, ସେ ଦିବା ଭାଇ ମୋ ପାଖକୁ ଫୋନ୍ କରିଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି ତୁମେ ପଇସା ଦେଲାବେଳେ ଆମକୁ ଜଣେଇନ, କିମ୍ବା ଯେତେବେଳେ ମୁଁ ବଡ଼ଗାଁ ସଭାପତିଙ୍କ କଥା ପଚାରିଲି ତୁମେ ପଇସା ନେଇଛ, ସେ ସ୍ପଷ୍ଟ ଭାବରେ ମନା କଲେ ଆମେ ପଇସା ନେଇନାହୁଁ। ତାପରେ ଏ କଥା ଯେତେବେଳେ ଆଲୋଚନାକୁ ଗଲା, ଆଲୋଚନା ଗଲା ଭିତରେ କଥା ରହିଥିଲା ସାମ୍ନାସାମ୍ନି ବସିବା, ସିଏ ନେଇଛନ୍ତି ନା ନେଇନାହାନ୍ତି, ଇଏ ଦେଇଛନ୍ତି ନା ଦେଇନାହାନ୍ତି, ତାର ସମାଧାନ କରାଯିବ। କିନ୍ତୁ ତା ପୂର୍ବରୁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଯେଉଁ କହିଲେ ଜିଲ୍ଲା କଥା ରାଜ୍ୟ କଥା, ଯଦି ଜିଲ୍ଲାକୁ ରାଜ୍ୟକୁ ଏ ଜିନିଷ ଯେତିକି ସମୟ ଭିତରେ ଆସିଲା, ଏତେ ବଡ଼ ସଂସ୍ଥା ଭିତରେ ସବୁ ଜିନିଷ ଦିନ ଭିତରେ କି 5 ଦିନ ଭିତରେ କି ମାସ ଭିତରେ ସମାଧାନ କରିବା ସମ୍ଭବ ନୁହଁ। କାରଣ ଜିଲ୍ଲା ହୁଅନ୍ତୁ କିମ୍ବା ରାଜ୍ୟ ହୁଅନ୍ତୁ, ସମସ୍ତଙ୍କ ସମାଧାନକୁ ଠିକ୍ଠାକ୍ କରିକି ନେଇକି ଚାଲିବା ପାଇଁ ପ୍ରଚେଷ୍ଟା କରିଛନ୍ତି।
କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, କୁଶପୁତ୍ତଳିକା ଦାହ କଲେ, ତାର କୌଣସି ସୂଚନା ନାହିଁ କାହା ପାଖରେ, ନା ବ୍ଲକ ପାଖରେ ଅଛି, ନା ଜିଲ୍ଲା ପାଖରେ ଅଛି, ନା ରାଜ୍ୟ ପାଖରେ ଅଛି।
ନା, ଆପଣଙ୍କର ବର୍ତ୍ତମାନ ଆପଣ
ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଥରେ ନୁହଁ ଦୁଇ ଦୁଇ ଥର କରାଯାଇଛି ଏବଂ ବଡ଼ଗା ବ୍ଲକକୁ ଏମର୍ଜେନ୍ସି ବୈଠକ ବି ଡକାଯାଇଛି ସନ୍ଧ୍ୟାବେଳେ। କିନ୍ତୁ ସେଇଟାକୁ ନିହାତି ଟିକେ ଅପେକ୍ଷା କରିବାର ଥିଲା। କିନ୍ତୁ ଏବେ ଯେଉଁ କାର୍ଯ୍ୟକ୍ରମଟି ରହିଲା, ଯଦି ଆମେ ସେମିତି ସମାଧାନ କରିଦେଉ, ଆଗାମୀ ସମୟରେ ଅଲଗା ପଞ୍ଚାୟତ କିମ୍ବା ଅଲଗା କୌଣସି ଭାଇ ସେଇଭଳିଆ କାର୍ଯ୍ୟକ୍ରମ କରିପାରନ୍ତି। ତେଣୁକରି ଦୃଷ୍ଟାନ୍ତମୂଳକ ଉଦାହରଣ ନିଶ୍ଚିତ ମାନେ କାର୍ଯ୍ୟାନୁଷ୍ଠାନ ନିହାତି ରଖାଯିବ ତାଙ୍କ ପାଇଁ।
କଣ ଦୃଷ୍ଟାନ୍ତମୂଳକ?
ଆଇନ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ, କାରଣ ଯେଉଁ କୁଶପୁତ୍ତଳିକା ଦାହ କରିଛନ୍ତି ନା ସେ ରାଜ୍ୟ କମିଟି ଟଙ୍କାଟେ ଦେଇଛନ୍ତି, ଯେଉଁ ଅଭିଯୋଗ ରଖିଛନ୍ତି, ରାଜ୍ୟ କମିଟି ଟଙ୍କାଟେ ଦେଇନାହାନ୍ତି କି ଆମେ ତାଙ୍କଠୁ ନେଇନୁ କି ଜିଲ୍ଲା କମିଟି ଗୋଟେ ଟଙ୍କା ଦେଇନାହାନ୍ତି। କିନ୍ତୁ ସେ ଯେଉଁ କୁଶପୁତ୍ତଳିକା ଦାହ କରିଛନ୍ତି, ବିଶେଷ କରି ଜିଲ୍ଲା ସଭାପତିଙ୍କର ଯଦି ବର୍ଦ୍ଦି ଅନୁସାରେ ତମେ ପଡ଼ିଥାନ୍ତା ଫଟୋଟିକି, ତାହେଲେ କିଛି ଅସୁବିଧା ନଥିଲା କିମ୍ବା ଆମେ ସଂଗଠନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ। କିନ୍ତୁ ଯେଉଁ କୁଶପୁତ୍ତଳିକା ଦାହ ହେଇଛି, ସେଥିରେ ଜିଲ୍ଲା ସଭାପତିଙ୍କର ବେଗର ବର୍ଦ୍ଦିରେ ସେମାନେ କରିଛନ୍ତି, ଯେଉଁଟାକି ଗୋଟେ ସମ୍ମାନହାନି ନିଶ୍ଚିତ ହେଇଛି। କାରଣ ଏଇଟା ପର୍ସନାଲ ଚାଲିଗଲା। କାରଣ ଯେଉଁ ଭାଇମାନେ କାମ କରିଛନ୍ତି, ତାଙ୍କ ସହିତ ଜିଲ୍ଲା ସଭାପତିଙ୍କର କୌଣସି ଲେନଦେନ ନାହିଁ, କୌଣସି ମତାନ୍ତର ନାହିଁ, କୌଣସି ଶତ୍ରୁତା ନାହିଁ। କିନ୍ତୁ ତାପରେ ବି ସେ କାର୍ଯ୍ୟକ୍ରମ କରିଛନ୍ତି। ଟୋଟାଲ ତର୍ଜମା କରାଯିବ। ଟୋଟାଲ ବଡ଼ଗାଁ ବ୍ଲକକୁ ସାଙ୍ଗରେ ନେଇ ଆମର ଯେଉଁ ଓକିଲ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରାଯିବ। ସେଇ ଅନୁସାରେ ବଡ଼ଗାଁ ବ୍ଲକକୁ ଆମେ ଯାଇ ପହଞ୍ଚିବୁ। ସେଇ ଅନୁସାରେ କାର୍ଯ୍ୟ ପୁଣି ଥାନାର ଦ୍ୱାରସ୍ଥ ନିଶ୍ଚିତ ହେବୁ। କାରଣ ଆଜି ଯଦି ଏଇ କଥାକୁ ନେଇକି ଯଦି ଆମେ ଛାଡ଼ି ଦେଉଛୁ, ଢିଲା ଛାଡ଼ି ଦେଉଛୁ, ତାହେଲେ ଆଗାମୀ ଦିନେ ଏଇ କାମ କରିବାକୁ ଅଲଗା କୌଣସି ଭାଇମାନେ ନିଶ୍ଚିତ ସାହସ କରିବେ।
ଆଜି ସେମାନେ ଏକଥା କରି
ଦେଖନ୍ତୁ ଆଜ୍ଞା, ଏଇ ଯେଉଁଟା କଥା କହୁଛନ୍ତି, ଏଇଟା ସମସ୍ୟା ରହୁଛି ପଞ୍ଚାୟତ ବ୍ଲକ ଭିତରେ। ସେମାନେ ଜିଲ୍ଲାକୁ ଜଣେଇଲେ, କାରଣ ଜିଲ୍ଲା ପାଖରେ ବହୁତ କାମ ରହୁଛି, ସାଙ୍ଗେ ସାଙ୍ଗେ ସବୁ ସମସ୍ୟାର ସମାଧାନ କରିବା ଅସମ୍ଭବ ହେଇପାରୁନାହିଁ। ଆଉ ଯଦି ଏ ସମାଧାନଟା ଯଦି ବ୍ଲକ ତରଫରୁ କରାଯାଇଥାନ୍ତା, ଆମେ ସଦାବେଳେ ଚାହୁଁଛୁ ପ୍ରତ୍ୟେକ ସମସ୍ୟାର ସମାଧାନ ହେଉ।
ଏବେ ସମାଧାନ ହବ ନା ହବନି?
ସମାଧାନ ନିଶ୍ଚିନ୍ତ କରାଯିବ, ସମାଧାନ କରାଯିବ। କିନ୍ତୁ ଆମେ ଆମର ଆଡ଼ଭୋକେଟଙ୍କ ସହିତ ନିହାତି ପରାମର୍ଶ କରିବୁ, ତାପରେ ସମାଧାନ ଆଡ଼କୁ ନିଶ୍ଚିନ୍ତ ଯିବୁ।
ଠିକ ଅଛି, ଧନ୍ୟବାଦ।
ୟା ଭିତରେ ଆମର ଯେତିକି ଭାଇ ସେମାନେ ଅଛନ୍ତି, ଆମର ଏଇ ଗ୍ରୁପର ଷ୍ଟ୍ରାଇକ୍ ବେଳେ ଯେତେବେଳେ ଆମର ଷ୍ଟେରିଂ ଛାଡ଼ା ଆନ୍ଦୋଳନ ରହିଥିଲା, ଆମର ମହାସଂଘରୁ ଯାହା ନିର୍ଦ୍ଦେଶ ଆସିଲା ଆମେ ସେଇ ହିସାବରେ କାର୍ଯ୍ୟ କଲୁ। ଯେତେବେଳେ କଟକ ଜିଲ୍ଲାରେ ଷ୍ଟ୍ରାଇକ୍ କୋଲାପ୍ସ କରାହେଲା, ବନ୍ଦ କରାହେଲା ଷ୍ଟ୍ରାଇକ୍ଟାକୁ, ତା ଦେହରୁ ସୁଶାନ୍ତ କୁମାର ସ୍ୱାଇଁ ଜଣେ ଭାଇ ତାଙ୍କର ଅଛନ୍ତି, ସେ ପର୍ଟିକୁଲାର ମୋ ପାଇଁ ମୋତେ ଗାଳିଗୁଲଜ କରିଥିଲେ, କିଛି କାରଣ ହିଁ ନାହିଁ। ସେ ତ ଥରେ ନୁହଁ, ଦୁଇ ତିନି ଥର। କିନ୍ତୁ ଯେଣୁ ଜିଲ୍ଲା କମିଟିରେ କାମ କରୁଛୁ, ସାନ ଭାଇଟା କ'ଣ କହିଯାଇଛି ସେ କଥାକୁ ଆମେ ଧ୍ୟାନ ଦେଇନଥିଲୁ, ସେ କଥାକୁ ଛାଡ଼ି ଦେଇଥିଲୁ। କିନ୍ତୁ ଅତ୍ୟଧିକ ଏ ଜିନିଷ ହେଇଗଲାଣି, ତେଣୁ ଆଉ ଏଇ ଜିନିଷକୁ ଛାଡ଼ି ହେବ ନାହିଁ।
ଆମେ ଥାନାରେ ଦ୍ୱାରସ୍ଥ ହେବେ?
ନିଶ୍ଚିନ୍ତ ହବୁ। ଯେଉଁ ଭାଇ ଯେଉଁ ଯେତିକି କୁଶପୁତ୍ତଳିକା ଦାହ କରିଛନ୍ତି, ବିଶେଷ କରି ମାନହାନି କଥା ନିଶ୍ଚିନ୍ତ କରାଯିବ, କାରଣ ରାଜ୍ୟ କମିଟି ଆପଣଙ୍କଠୁ ଗୋଟେ ଟଙ୍କା ନେଇ
Bureau report, UBC news.